ଆରେ କୁଆଡ଼େ ଗଲ? ଟିକେ ଶୀଘ୍ର ଆସ, ଘର ଭିତରେ କ'ଣ କରୁଛ? ହଁ।
କଣ ହେଲା କହିଲ? ତମେ ତ ଡାକୁ ଡାକୁ ଆସି ମୁଁ ପହଞ୍ଚିଲି ନା, କାହିଁକି ଏତେ ବଡ଼ ପାଟି ଚିଲଉଛ? ଆଚ୍ଛା ବାବୁ, କହିବେ କି ସକାଳୁ ସକାଳୁ କୁଆଡ଼େ ବାହାରିଛନ୍ତି?
କୁଆଡ଼େ ବାହାରିଛି?
ହଁ।
ଆରେ ଯୋଉ ଘୋଡ଼ା ମଦୁଆ ପୁଅକୁ ପ୍ରେମ ପାଗଳି ଝିଅ ଜନ୍ମ କରିଛ, ତାଙ୍କରି ବିଷୟରେ ସାର୍ଟିଫିକେଟ ଦେବା ପାଇଁ କଲେଜ ପ୍ରିନ୍ସିପାଲ ମତେ ଡକେଇ ପଠେଇଛନ୍ତି।
ଦେଖ, ମୋ ରାକେଶ ରୋଜ ଯାହା ଟିକେ ଭୁଲ କରିଦେଲେ ତମେ ତାଙ୍କର ଉପରେ ସବୁ ଯାକ ରାଗ ସୁଝେଇ ଦଉଛ। ହେଲେ ତମ ବଡ଼ ପୁଅ ରାହୁଲ?
ରାହୁଲ?
ହଁ।
ଓ, ମୋ ବଡ଼ ପୁଅ। ଏ ଏଲିସା, ଏଇ, ଆରେ ମୋ ବଡ଼ ପୁଅ ରାହୁଲ ହଉଛି ଗୋଟେ ସୁନା ମୁଣ୍ଡା। ଆଉ ତମ ପୁଅ ଝିଅ ଦିଟା ଏଟା ପୋଡ଼ା ଅଙ୍ଗାର। ମୋ ବଡ଼ ପୁଅ ରାହୁଲ ହଉଛି ଆକାଶର ପୁନେଇ ଜହ୍ନ, ଆଉ ତମ ପୁଅ ଝିଅ ଦିଟା ହଉଛନ୍ତି ଏଇଠି ଜୁଳୁଜୁଳା ପୋକ, ଜୁଳୁଜୁଳା।
କଣ କହିଲ?
ଏଲିସା, ଆରେ ତମେ ଥରେ ମନେ ପକେଇଲ, ଦୀର୍ଘ 25 ବର୍ଷ ତଳର କଥା ଥରେ ମନେ ପକେଇଲ। ଷ୍ଟେସନ କୁଲି ସୁରଜ ପାଖରୁ ଯେତେବେଳେ ସେ 3 ଦିନର ଛୁଆଟାକୁ ଅତି କାକୁତି ମିନତି ହେଇ ତମେ ମାଗି ଆଣିଥିଲ, କିନ୍ତୁ ଆଜି କେମିତି ତା ପ୍ରତି ତମର ଏ ପରିବର୍ତ୍ତନ ହେଇପାରିଲା? କେମିତି ତା ପ୍ରତି ତମେ ଏତେ ନିଷ୍ଠୁର ହେଇପାରୁଛ? ହେ ଏଲିସା, ଅତୀତକୁ ଥରେ ଫେରି ଚାଅ, ତମେ ଜାଣିପାରିବ 25 ବର୍ଷ ତଳେ ତମେ ଥିଲ କଣ ଆଉ ଏବେ ହେଇଛ କଣ।
ଥାଉ ଥାଉ, ସେତେବେଳେ ମୁଁ ଗୋଟେ ମାର କର୍ତ୍ତବ୍ୟ କରୁଥିଲି, ହେଲେ ଆଜି?
ବାସ୍, ଥାଉ, ଆଉ କିଛି କହିବା ତମର ଆବଶ୍ୟକ ନାହିଁ। ଏବେ ତମେ ଦି ଦିଟା ପିଲାଙ୍କର ମା ହେଇଗଲ ତ, ସେଇଥିପାଇଁ ରାହୁଲ ପ୍ରତି ତମ ମାର କର୍ତ୍ତବ୍ୟକୁ ଭୁଲି ଯାଉଛ। ଛାଡ଼ ଛାଡ଼, ଆରେ ଏସବୁ ତମକୁ କହିବା ଲାଭ କଣ? ସେ ଷ୍ଟେସନ କୁଲି ସୁରଜ ଆଖି ଆଗରୁ ରାହୁଲକୁ ଲୁଚେଇ ରଖିବା ପାଇଁ ମୁଁ ଭୁବନେଶ୍ୱର ଘର ବିକି ଏଠିକି ଚାଲି ଆସିଲି। କିନ୍ତୁ ଆଜି ଯଦି ସେ ରାହୁଲ ଦାଦା ମୋର ଦେଖା ହେଇଯାଆନ୍ତେ।
ଆବେ ବଦମାସ!
ଦେଖ, ମାଡ଼ ଆରମ୍ଭ ହେଇଗଲା।
ବଦମାସ, ତୋର ଏତେ ସାହସ! ମଦ ପିଇ ରାସ୍ତାରେ ପଡ଼ିବୁ, କଲେଜରେ ଗଣ୍ଡଗୋଳ କରିବୁ, ଝିଅଙ୍କୁ କମେଣ୍ଟ କରିବୁ, ବାପାଙ୍କ ସମ୍ମାନକୁ ତଳେ ପକେଇବୁ, ହଁ? ଆବେ!
ଆରେ ଆରେ, କଣ ହେଇଛି? ଆରେ ମୋ ପୁଅକୁ ମାରୁଛୁ କାହିଁକି?
କାହିଁକି ମାରୁଛି? ନିଜେ ପଚାର ବୋଉ, ନିଜେ ପଚାର କଣ କରୁଛି।
କଣ କରିଛି ସେ?
କଲେଜ ଇଲେକ୍ସନରେ ତାଙ୍କ ଦଳ ହାରିଗଲା ବୋଲି ରଘୁ ମଉସାଙ୍କ ପୁଅ ବିକାଶକୁ ବାଡ଼େଇ ବାଡ଼େଇ ରକ୍ତାକ୍ତ କରିଦେଇଛି। ରସିକ ନାଗର ହିରୋଟା ତ ଜାଣିଛୁ ବୋଉ, କଲେଜରେ ଗୋଟେ ଝିଅକୁ ପ୍ରପୋଜ କରୁଥିଲା, ସେ ଝିଅ ମନା କରିବାରୁ ତା ସ୍କୁଟିଟାକୁ ଭାଙ୍ଗି ଦେଇଛି।
କଣ ଶୁଣିଲ? ଏ ଗୁଣବନ୍ତ ପୁଅର କୀର୍ତ୍ତି କଳାପ ସବୁ ଶୁଣିଲ ତ? ଏଥର ପୁଅକୁ ମୁଣ୍ଡିରେ ମୁଣ୍ଡେଇକିରି ବୁଲ ବୁଲ।
ସିଏ ଯାହା କରିଛି ଠିକ କରିଛି। ଏ ବୟସ ଯଦି ଗୋଟେ କିଛି ଭୁଲ କରିଦେଲା, ତାପରେ ସେ ହାତ ଉଠେଇ ତାକୁ ମାରିବ?
ବୁଝା, ସେଇ କଥା ଭାଇକୁ ଭଲ ଭାବରେ ବୁଝା। ମୋର ସବୁ କାମରେ ସବୁ କଥାରେ ବ୍ରେକ୍ କରୁଛି।
ବୋଉ, ତମେ ତୁ କହୁଛୁ ରାକେଶ ଯାହା କରୁଛି ତାର କିଛି ଦୋଷ ନାହିଁ?
ଏ ଶୁଣ, ତତେ ଲାଷ୍ଟ ଥର ପାଇଁ ୱାର୍ଣ୍ଣିଂ ଦେଇଯାଉଛି। ଆପରେ ଯଦି ମୋ ଦେହରେ ହାତ ଲଗେଇବାକୁ ଚେଷ୍ଟା କରୁ, ମୁଁ ଭୁଲିଯିବି ତୁ ମୋ ଭାଇ ବୋଲି।
କେସ୍! ଆରେ ତୁ ମତେ ଏକଥା କହୁଛୁ?
ଆରେ ଥାଉ ରେ ରାହୁଲ, ଥାଉ। ଏମାନଙ୍କୁ କହି କିଛି ଲାଭ ନାହିଁ, କିଛି ଲାଭ ନାହିଁ ବାପା। ମତେ ଲାଗୁଛି ଦୀର୍ଘ 25 ବର୍ଷ ତଳର ଲୁଚି ରହିଥିବା କଥାଟା ଯେମିତି ଧୀରେ ଧୀରେ ପଦାକୁ ବାହାରି ଆସିବାକୁ ଯାଉଛି।
ମମି, ମମି!
ଦେଖ।
ପଡ଼ିବୁ ମା।
ଦେଖ।
ମମି!
ରୋଜି, ତୁ ମଦ ପିଇଛୁ?
ଚୁପ୍! ମୁଁ ମଦ ପିଇଛି କି ନ ପିଇଛି, ମତେ ଶାସନ କରିବା ପାଇଁ ତୁ କିଏ?
ମୁଁ ତ ବଡ଼ ଭାଇ।
ବଡ଼ ଭାଇ? ବଡ଼ ଭାଇ ହେଇଥିଲେ ସାନ ଭଉଣୀକୁ ଏମିତି ଶାସନ କରିନଥାନ୍ତୁ। କାଲି ପାର୍କରେ ମୋ ବୟଫ୍ରେଣ୍ଡ ପାଖରେ ବସିଥିବା ସମୟରେ ମୋ ଗାଲକୁ ଥାପଡ଼ ମାରିନଥାନ୍ତୁ, ଥାପଡ଼।
ଦେଖୁଛୁ ମମି, ଦେଖୁଛୁ? ଆରେ ଦିନକୁ ଦିନ କେମିତି ସାହସଟା ବଢି ଯାଉଛି।
ଏ ରାକେଶ, ଏଇ, ଆରେ ତୁ ମତେ କଥା କହୁଛୁ? ବଡ଼ ଭାଇ ହିସାବରେ ଶାସନ କରିବାର ସାନ ଭାଇ কোনো ଅଧିକାର ମୋର ନାହିଁ?
What?
ସାନ ଭଉଣୀକି ବଡ଼ ଭାଇ ଶାସନ କରିବା ଅଧିକାର ଅଛି, ହେଲେ ତୁ ମୋ ଝିଅ ପୁଅକୁ ଶାସନ କରିପାରିବୁନି।
ବୋଉ!
ଆରେ ଏ ରାହୁଲ, ଆରେ ତୁ ଟିକେ ଚୁପ୍ ହେଇଯା। ଏମାନଙ୍କ ବିଷୟରେ କହି କିଛି ଲାଭ ନାହିଁ ରେ। ଯା, ତୁ ଘର ଭିତରକୁ ଯା, ଘର ଭିତରକୁ ଯା।
ବାପା, କାହିଁକି ଆପଣ ଏମିତି ମତେ ତାଗିଦ କରୁଛନ୍ତି?
ରାହୁଲ।
ଏ ବୋଉ, ଏ ଆଲୋ, ଏ କେଇ ଦିନ ହେଲା।
ତୁ କାହିଁକି ମୋତେ ଭଲ ପାଉନୁ? ବଡ଼ ପୁଅ ହିସାବରେ ମୁଁ କ'ଣ କେବେ ଭୁଲ କରିଛି? ଏ ଘରେ କ'ଣ କାହାକୁ କିଛି କହିବାର ଅଧିକାର ମୋର ନାହିଁ?
ନା, କାହାକୁ କହିବାର ଅଧିକାର ତୋର କିଛି ନାହିଁ।
କାହିଁକି ବୋଉ?
କାହିଁକି ନା ତୁ ହଉଛୁ ଗୋଟାଏ
ଥାଉ ଥାଉ ଏଲିସା, ଥାଉ। ଆରେ କାହିଁକି ଗୋଟେ ଅଯଥା କଥାରେ ମୁଣ୍ଡ ପୁରେଇ ତୁ ପାଟିତୁଣ୍ଡ କରୁତ, ମୁଁ ତ ବୁଝିପାରୁନି। ଆରେ ଏ ରାହୁଲ, ଆରେ ତୋତେ ପୁରା କହିଲେ ତୁ ଘର ଭିତରକୁ ଯା।
କ'ଣ ହେଇଛି ବାପା? ମେଘ ଉଠେଇ ମାଡ଼ି ଆସୁଥିବା କଳାହାଣ୍ଡିଆ ବାଦଲଟାକୁ ଆପଣ ବର୍ଷା ହେଇ ବର୍ଷିବାକୁ ଦଉନାହାନ୍ତି କାହିଁକି? ଆପଣ ପରା ସୂର୍ଯ୍ୟକାନ୍ତ। ସୂର୍ଯ୍ୟଙ୍କ ପ୍ରଖର କିରଣ ବାଦଲ ଛାତି ଭିତରେ ଲୁଚି ଯିବାକୁ ଯାଉଛି, ଅଥଚ ଆପଣ ଚୁପ୍ ହେଇ ଠିଆ ହେଇଛନ୍ତି। ନାଇଁ ବାପା ନାଇଁ, ବୋହୂକୁ ଆପଣ କହିବାକୁ ଦିଅନ୍ତୁ। ଆପଣଙ୍କୁ ଏ ରାହୁଲର ନିୟମ।
ଆରେ ଏ ରାହୁଲ, ମୁଁ ସୂର୍ଯ୍ୟକାନ୍ତ ବଳିୟାର ସିଂ। ସୂର୍ଯ୍ୟର ଆଲୋକରେ ଏ ପୃଥିବୀଟା ଆଲୋକିତ ହୁଏ, କିନ୍ତୁ ଏ ସୂର୍ଯ୍ୟକାନ୍ତ ତା ଆଲୋକରେ ତାରି ପରିବାରଟାକୁ ଆଲୋକିତ କରିପାରିଲାନି। ଏ ପରିବାରରେ ଯାହା ପାଇଁ ସୁଖ ଶାନ୍ତି ଫେରି ଆସିଛି, ସେ ଜଣକ ହଉଛୁ ତୁ ରେ, ସେ ଜଣକ ହଉଛୁ ତୁ। କାରଣ ତୁ ହଉଛୁ ଏ ପରିବାର ସୂର୍ଯ୍ୟରେ ଆଲୋକରେ ଆଲୋକିତ ଗୋଟେ ଶୀତଳ ଜହ୍ନ।
ବାପା।
ନା ତୋର ନିଜର ଆଲୋକ ଅଛି, ନା ଏ ପରିବାର ଗ୍ରହମାନଙ୍କୁ ତୋ ଆଡ଼କୁ ଟାଣି ଆଣିବାର ଶକ୍ତି ତୋର ଅଛି।
ବାପା।
ଚନ୍ଦ୍ରରେ କଳଙ୍କ ଥିଲା ପରି ସବୁ କଳଙ୍କକୁ ନିଜ ଦେହରେ ବୋଳି ତୁ କେବଳ ଏ ଘରେ ବଡ଼ ପୁଅ ହେଇ ପଡ଼ି ରହିଛୁ ରେ, ବଡ଼ ପୁଅ ହେଇ ପଡ଼ି ରହିଛୁ ତୁ।
କ'ଣ ହେଇଛି ବାପା? ଆପଣ ସତ କଥାଟା ମତେ କହୁନାହାନ୍ତି କାହିଁକି?
କଥାଟା ଯେତେବେଳେ ଏତେ ବାଟ ଆଗକୁ ଗଲାଣି, ତେଣୁ ତୋର ସତ କଥା ଜାଣିଯିବା ଉଚିତ। ମୁଁ କହୁଛି ଶୁଣ, ତୁ ହଉଛୁ ଏ ବଳିୟାର ସିଂ ପରିବାର ବଡ଼ ପୁଅ ନୁହଁ। ବାପ ମା ପରିଚୟ ନଥିବା ତୁ ହଉଛୁ ଗୋଟେ ଜାରଜ।